କରୋନା ମୁକାବିଲାରେ ବ୍ୟସ୍ତ ସାରା ବିଶ୍ୱ। 158ଟି ଦେଶରେ ବଢ଼ୁଛି ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ତିନିଟି ଦେଶ ସହ ସମ୍ପର୍କ ଛିନ୍ନ କଲା ଭାରତ। ମାର୍ଚ୍ଚ 18ରୁ ଆଉ ନାହିଁ ପ୍ରବେଶ। ସେପଟେ 24 ଘଣ୍ଟା ମଧ୍ୟରେ ପାକିସ୍ତାନରେ 131 ପଜିଟିଭ୍ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲରେ ଇଟାଲୀ ଫେରନ୍ତା ପ୍ରଥମ ଓଡ଼ିଆ କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରେ ରହିବେ ସଂସ୍ପର୍ଶରେ ଆସିଥିବା 129। ରାଜ୍ୟ ସରକାରଙ୍କ ପ୍ରେସମିଟ୍। ରିପୋର୍ଟିଂ ନାଁରେ ଲକ୍ଷ୍ମଣ ରେଖା ନ ଡେଇଁବାକୁ ଗଣମାଧ୍ୟମକୁ ପରାମର୍ଶ। ୟେସ୍ ବ୍ୟାଙ୍କ ଗ୍ରାହକଙ୍କୁ ଆରବିଆଇର ଆଶ୍ୱସ୍ତି ବାଣୀ। ବ୍ୟାଙ୍କରେ ସୁରକ୍ଷିତ ଅଛି ଆପଣଙ୍କ ଟଙ୍କା। ଆସନ୍ତା 18ରୁ ସ୍ୱାଭାବିକ ହେବ ବ୍ୟବସ୍ଥା। କାମ କରିବ ଅନଲାଇନ୍ ସୁବିଧା। ବ୍ୟାଙ୍କର ପୁନର୍ଗଠନ ନେଇ ଚାଲିଛି ପ୍ରୟାସ। ସରିନି ନିର୍ଭୟା ଦୋଷୀଙ୍କ ଗେମ୍ ପ୍ଲାନ୍। ଫାଶୀରୁ ବର୍ତ୍ତିବାକୁ ଖେଳିଲେ ଅନ୍ତରାଷ୍ଟ୍ରୀୟ କାର୍ଡ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ଗୁହାରି। 20 ତାରିଖର ଫାଶୀ ରୋକିବାକୁ ନେଦରଲାଣ୍ଡ ଦୂତାବାସ ଜରିଆରେ ଚିଠି। 10 ଦିନ ନୁହେଁ, ଆସନ୍ତାକାଲି କମଲନାଥଙ୍କ ଏସିଡ୍ ଟେଷ୍ଟ। ମଧ୍ୟପ୍ରଦେଶ ମହାନାଟକରେ ପଡ଼ିବ କି ଯବନିକା? କାମ କଲାନି ବାଚସ୍ପତିଙ୍କ କରୋନା ବାହାନା। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ବିଜେପି। ପାନ୍ କାର୍ଡ ସହ ଯୋଡ଼ି ହେବ ଆଧାର ନମ୍ବର। ମାର୍ଚ୍ଚ 31 ଡେଡଲାଇନ୍, ନହେଲେ ଏପ୍ରିଲ 1ରୁ ଅକାମୀ ହେବ ଆକାଉଣ୍ଟ। ଆୟକର ବିଭାଗର ବିଜ୍ଞପ୍ତି ଜାରି। ହେୟଜ୍ଞାନ ନ କରିବାକୁ ପରାମର୍ଶ। ଏବଂ ରାଜ୍ୟସଭା ଯିବେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। କେନ୍ଦ୍ରର ପରାମର୍ଶ ପରେ ଅନୁମୋଦନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାମ ମନ୍ଦିର, ରାଫେଲ, ସାବରିମାଲା ମାମଲାରେ ରାୟ ଶୁଣାଇଥିଲେ ଚର୍ଚ୍ଚିତ ଜଷ୍ଟିସ୍।